ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଯାଜପୁରରେ ରାଜନୈତିକ ବାତାବରଣ ବେଶ୍ ସରଗରମ ରହିଛି। ଯାଜପୁର ବ୍ଲକ ଦଖଲ କରିବା ପାଇଁ ଉଭୟ ଶାସକ ବିଜେଡି ଓ ବିରୋଧୀ କଂଗ୍ରେସ ଉଦ୍ୟମ ଚଳାଇଛନ୍ତି। ପଞ୍ଚାୟତ ସ୍ତରରେ ମଧ୍ୟ ନିର୍ବାଚନ ପ୍ରଚାର ଜମିବାରେ ଲାଗିଛି। ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଆସନ୍ତା 17 ତାରିଖରେ ଯାଜପୁର ବ୍ଲକର 24ଟି ପଞ୍ଚାୟତରେ ନିର୍ବାଚନ ହେବ।
ଯାଜପୁର ଜିଲ୍ଲାର 10ଟି ବ୍ଲକ ମଧ୍ୟରୁ ମୁଖ୍ୟାଳୟରେ ଥିବା ଯାଜପୁର ପଞ୍ଚାୟତ ସମିତି ଉପରେ ସବୁ ଦଳର ନଜର। ବ୍ଲକର 24ଟି ପଞ୍ଚାୟତରୁ ଯାଜପୁର ନିର୍ବାଚନ ମଣ୍ଡଳୀରେ 16ଟି ପଞ୍ଚାୟତ ଥିବାବେଳେ ବରୀ ନିର୍ବାଚନ ମଣ୍ଡଳୀରେ 8ଟି ପଞ୍ଚାୟତ ରହିଛି। 2007 ନିର୍ବାଚନରେ ଶାସକ ଦଳର ପ୍ରତିଶ୍ରୁତି ପାଣିରେ ଗାର ହୋଇଛି ବୋଲି ଅଭିଯୋଗ ଉଠିଛି। ସେଥିପାଇଁ ଏଥର ଯାଜପୁର ବ୍ଲକକୁ କଂଗ୍ରେସ ଦଖଲ କରିବ ବୋଲି ଦଳ ଆଶା ବାନ୍ଧିଛି।
ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଆଉ ପୂର୍ଣ୍ଣ ବିଶ୍ୱାସ, ବିଜେଡି ଦଳର ଯେଉଁ ଶାସନ ଆଉ ଯେଉଁ କାର୍ଯ୍ୟଧାରାକୁ ଅନୁକରଣ କରିକି ସୁମୋଟ ଲୋକ କଂଗ୍ରେସକୁ ଭୋଟ ଦେବେ।
କେବଳ ବ୍ଲକ ନୁହେଁ, ପଞ୍ଚାୟତ ସ୍ତରରେ ମଧ୍ୟ ନିର୍ବାଚନ ପ୍ରଚାର ଜମିବାରେ ଲାଗିଛି। ଯାଜପୁର ବ୍ଲକର ଜାହାନପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହୋଇଥିବା ଉଚ୍ଚ ଶିକ୍ଷିତା ମହିଳା ରଶ୍ମିତା ରାଉତଙ୍କ ସପକ୍ଷରେ ସମର୍ଥନ ବଢ଼ିବାରେ ଲାଗିଛି। ପ୍ରାର୍ଥୀମାନେ ଘର ଘର ବୁଲି ପ୍ରଚାର ଚଳାଇଛନ୍ତି। ସବୁ ସମୟରେ ଲୋକଙ୍କ ସହିତ ଥିବାରୁ ଜିତିବା ନେଇ ଆଶା ବାନ୍ଧିଛନ୍ତି ରଶ୍ମିତାଙ୍କ ସମର୍ଥକ।
ପ୍ରଚାର ସମସ୍ତଙ୍କର ଚାଲିଛି, କିନ୍ତୁ ପ୍ରଚାର ଉପରେ ଛତାର ସରପଞ୍ଚ ପ୍ରାର୍ଥୀ ଯିଏ ତାଙ୍କର ଇଏ ଉପରେ ଆଗୁଆ ଉପରେ ରହିଛନ୍ତି। ଦୀର୍ଘ ଦିନ ହେଲା ଆମେ ଲୋକଙ୍କ ସାଙ୍ଗରେ ରହିକି ଲୋକଙ୍କର କାମ କରୁଛୁ। ତେଣୁ ସେ ଦୃଷ୍ଟିରୁ ଆମର ଆଶା ଭରସା ଅଛି ଯେ ଲୋକମାନେ ଆମକୁ ସମସ୍ତେ ସାହାଯ୍ୟ କରିବେ।
ଯାଜପୁର ବ୍ଲକ ଦଖଲ ସ୍ଥାନୀୟ ବିଧାୟକଙ୍କ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ବ୍ଲକ ଦଖଲ କରିବାକୁ ଅଣ୍ଟା ଭିଡ଼ିଛି। ବ୍ଲକରେ 24ଟି ପଞ୍ଚାୟତରେ ଆସନ୍ତା 17 ତାରିଖ ଦିନ ନିର୍ବାଚନ ହେବ। ଯାଜପୁରରୁ କ୍ୟାମେରା ପର୍ସନ ବିଜୟ ସାହୁଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।